ସିଏ ମଣିଷ ନୁହେଁ, ପଶୁଟିଏ, କିନ୍ତୁ ସେ କାଳିଆ ଆଶ୍ରିତ ପ୍ରାଣୀଟିଏ। କାଳିଆ ଦୁଆରେ ନିତି ତାର ଖେଳକୁଦ, ଆଉ କାଳିଆର ପ୍ରସାଦ ତାର ଭାରି ପ୍ରିୟ। ସେବାୟତଙ୍କ ଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଅତି ପ୍ରିୟ। ଯିଏ ଡାକେ ତା କୋଳକୁ ଡେଇଁ ପଡ଼େ, କୁନି ପିଲା ଭଳି ଜାବୁଡ଼ି ବି ଧରେ। ସମସ୍ତେ ତାକୁ ବେଶ ସ୍ନେହ ଆଦର କରନ୍ତି। ମହାପ୍ରଭୁଙ୍କ ପ୍ରସାଦ ଟିକେ ପାଇଲେ ବୁଲି ବୁଲି ଖାଇଥାଏ। ରାତି ପାହିଲେ ଶ୍ରୀମନ୍ଦିରର ସିଂହଦ୍ୱାରରେ ହନୁ, ବିଲେଇ ଆଉ ପାରା ଆଦିଙ୍କ ଭିଡ଼ ଭିତରେ ଏଇ କୁନି ହନୁ ଭକ୍ତ ବେଶ ବାରି ହୋଇପଡ଼େ। ଭିଡ଼କୁ ଖାତିର ନଥାଏ ତାର, ସିଧା ଚାଲିଯାଏ ପତିତ ପାବନଙ୍କ ପାଖକୁ। ସେବାୟତ ବଢ଼େଇ ଦିଅନ୍ତି ଭୋଗ କଦଳୀଟିଏ। ଓହ, କି ଆନନ୍ଦ ତାର! ଭାରି ଆନନ୍ଦରେ ସେ ବୁଲି ବୁଲି ଝୁଲି ଝୁଲି ପ୍ରସାଦ ଖାଇଥାଏ। ସିଂହଦ୍ୱାର ତାର ଘର, ସେଇଠି ଘଣ୍ଟା ଘଣ୍ଟା ବିତାଏ, ସେଇଠି ଖେଳକୁଦ କରେ। ସେବାୟତ, ପୋଲିସ କର୍ମଚାରୀ ଆଉ ଭକ୍ତଙ୍କ ସହ ତାର ବନ୍ଧୁତା। ସେ ଦିନେ ନ ଆସିଲେ ସେବାୟତମାନେ ବି ଅପ୍ରସ୍ତୁତ ହୋଇପଡ଼ନ୍ତି, ଆଉ ପାଖରେ ପାଇଲେ ତାଙ୍କୁ ଗେଲ କରନ୍ତି, ସ୍ନେହ ବି କରନ୍ତି। ସେବାୟତ ହେଲେ ବି ଗେଲ କରିବାକୁ ଡାକିଲେ କୁନି ହନୁ ଗାଲ ଦେଖାଇଦିଏ। ଦେଖୁନାହାନ୍ତି କେଡ଼େ ବହପ ତାର, ଡର ଭୟ ନାହିଁ। ସେବାୟତଙ୍କ ଓଠରେ ଓଠ ମିଶେଇ ଦଉଛି। କାଳିଆ ଦୁଆରେ ତ ସଭିଏଁ ଏକାକାର, ମନୁଷ୍ୟ ହେଉ କି ମାଙ୍କଡ଼ ଅବା ବିଲେଇ ବା ପାରା, ସଭିଏଁ ସେଠି ସୁରକ୍ଷିତ। ଏତେ ଏତେ ଭକ୍ତଙ୍କ ସମାଗମ ଭିତରେ ବି ଏମାନେ ଏଠି ଘଣ୍ଟା ଘଣ୍ଟା ବିତେଇଥାନ୍ତି। ଆଉ ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ସମୟରେ ଏମାନଙ୍କୁ ଦେଖିବାକୁ ମିଳେ। ସ୍ନେହ ଭାବ ପ୍ରେମର ନିଦର୍ଶନ କଳା ଠାକୁରଙ୍କ ପାଖରେ ଡର ବା କାହାକୁ? ସିଂହଦ୍ୱାରେ ଏସବୁ ଦୃଶ୍ୟ ଦେଖିଲେ ଭାରି ଆନନ୍ଦ ଲାଗେ, ଆଉ ପାଟିରୁ ବାହାରି ଆସେ ଜୟ ଜଗନ୍ନାଥ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.